ସରକାରୀ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ରଖିବା କ୍ଷେତ୍ରରେ ସରକାର ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀମାନେ ସରକାରୀ ନିୟମକୁ ମୋଡ଼ି ମକଚି ଦେଉଥିବାର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ତହସିଲ କାର୍ଯ୍ୟାଳୟରେ। ତହସିଲ କାର୍ଯ୍ୟାଳୟରେ ନିଯୁକ୍ତ ହୋଇନଥିବା ଜଣେ ଯୁବକ ଚୌକିରେ ବସି ତହସିଲର କାର୍ଯ୍ୟ କରୁଥିବା ଘଟଣା ଅଭିନବ ଉପାୟରେ ତହସିଲ ପ୍ରଶାସନ ତାଙ୍କ ମାଧ୍ୟମରେ ଲାଞ୍ଚ ଆଦାୟ କରୁଥିବାର ଅଭିଯୋଗ ହୋଇ ଆସୁଥିଲା। ବାତ୍ୟା, ବନ୍ୟା ଭଳି ଦୈବୀ ଦୁର୍ବିପାକ ପାଇଁ ସହାୟତା ପ୍ରଦାନ କ୍ଷେତ୍ରରେ ହେଉ ଅବା ବିବିଧ ପ୍ରମାଣପତ୍ର ପ୍ରଦାନ କଥା ହେଉ କି ପଲିଥିନ୍ ବଣ୍ଟନ, ମ୍ୟୁଟେସନ, ଆରପି କେସ୍, ବିଭିନ୍ନ ସମୟରେ ଲାଞ୍ଚ କାରବାର ଓ ଦଲାଲମାନଙ୍କ ପ୍ରାଦୁର୍ଭାବ ଅଭିଯୋଗ ହୋଇ ଆସୁଛି। ତାହାର ଜ୍ୱଳନ୍ତ ଉଦାହରଣ ହେଲା ଗତ ମାର୍ଚ୍ଚ ମାସ 3 ତାରିଖରେ ବରୀ ତହସିଲଦାର ଆଇନଜୀବୀ ମୋହରିର ଓ ଭେଣ୍ଡରମାନଙ୍କ ଉଦ୍ଦେଶ୍ୟରେ ଏକ ନୋଟିସ୍ ଜାରି କରି ସହଯୋଗ ଲୋଡୁଥିଲେ ଯେ ବରୀ ତହସିଲ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବାକୁ। ଏତେ ସବୁ ଘଟଣା ପରେ ଗୁରୁବାର ଦିନ ତହସିଲ କାର୍ଯ୍ୟାଳୟର ରାଜସ୍ୱ ପରିଦର୍ଶକ ଦେବାଶିଷ ବରାଳଙ୍କ ପ୍ରକୋଷ୍ଠରେ ତାଙ୍କ ଚୌକିରେ ଜଣେ ଯୁବକ ବସି ସରକାରୀ କାଗଜପତ୍ର ଧରି ଅଫିସ କାର୍ଯ୍ୟ କରୁଛନ୍ତି।
ତେଣୁ ସେ କାମ ସେ ଜାଣିଛି କିଛି, ଆଉ ତାକୁ ଟିକେ ବସି ଆମ ସେ ବରାଳ ଆଉ
କିଏ ଆପଣ କହିଥିଲେ? ବରାଳ କଣ ଅଛନ୍ତି?
ବରାଳ ଅଛନ୍ତି ସୁପରଭାଇଜର।
ସରକାରୀ ରେକର୍ଡ ଯଦି ହଜିଯାଏ?
ସେଥିପାଇଁ ରିକ୍ସ ହେବେ ବରାଳ ଆଉ।
ତେଣୁ ବରାଳକୁ ହିଁ ତାଙ୍କୁ ଦାୟିତ୍ୱ ଦେଇଥିଲେ?
ଦାୟିତ୍ୱ ଦେଇନାହାନ୍ତି ଅବଶ୍ୟ। ମୁଁ ଆଗରୁ ସେ ଆସିକି ଏଠି କାମ କରୁଥିଲା। ମୁଁ କହିଲି, ପଚାରିଲି, ଏ ଛୁଆଟି କିଏ, କାହିଁକି ଏଠି କାମ କରୁଛି? କହିଲେ, ନା, ସେ କିଛି କାମ ଜାଣିଛି, ନନ୍ ଅଫିସିଆଲ। ସେ କଥା ମୁଁ ତ ପ୍ରମାଣ ଜାଣିନାହିଁ।
ଲାଞ୍ଚର ମାଧ୍ୟମ ସାଜିଛନ୍ତି ଜଣେ ସେଇ
ସେ କଥା ମୁଁ ଜାଣିନାହିଁ, ସେଟା ମୁଁ କହିପାରିବି ନାହିଁ।
ତହସିଲଦାର ଜାଣିଛନ୍ତି?
କହିପାରିବିନି।
ଆଜି ହେଡ୍ କ୍ଲର୍କ ତହସିଲଦାର କହିଛନ୍ତି?
ନା, ତହସିଲଦାରଙ୍କୁ ମୁଁ କହିନି।
ତାଙ୍କୁ ଚେୟାର ଦିଆହେଇଛି?
ମୁଁ ତ ଆସିଲା ବେଳକୁ ସେ ପାଇଛି।
ସାଧାରଣ ଲୋକଟେ
ମୁଁ ତ 3 ମାସ ହେଲା ଏଠିକି ଆସିଛି।
ସେ କେତେ ଦିନ ହେଲା ବସିଲେଣି?
ମୁଁ ଆସିବାର ମୁଁ 3 ମାସ ହେଲା ଆଇଲି, ତା ଆଗରୁ କେବେ ବସିଛନ୍ତି ମୁଁ ଜାଣିନି।
3 ମାସ ହେଲା ବସୁଛନ୍ତି?
3 ମାସ ହେଲା ମୁଁ ଆସିବା ପୂର୍ବରୁ ତ ମୁଁ ଜାଣିନାହିଁ, ଆଉ ସେ କଥା ମୁଁ କହିପାରିବି ନା, ଜାଣିନାହିଁ, ସେଟା ମୁଁ କିନ୍ତୁ କହିବି।
ସେହି ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚି ସେ କେଉଁ ପଦବୀରେ ନିଯୁକ୍ତି ପାଇଛନ୍ତି ବୋଲି ପଚାରିବାରୁ ସେ କୌଣସି ପଦବୀରେ ନାହାନ୍ତି ବା ଏଠାରେ ନିଯୁକ୍ତି ପାଇନାହାନ୍ତି, ତାଙ୍କୁ ଏଠାରେ ରାଜସ୍ୱ ପରିଦର୍ଶକ ଦେବାଶିଷ ବରାଳ କାର୍ଯ୍ୟ କରିବାକୁ କହୁଛନ୍ତି ଏବଂ ସେ ଗତ 3 ମାସ ହେଲା ଏଠାରେ କାର୍ଯ୍ୟ କରୁଛନ୍ତି ବୋଲି କହିଥିଲେ।
ମାନସ ରାଉତ ପା।
ଆପଣଙ୍କର ପୋଷ୍ଟଟା କ'ଣ?
ପୋଷ୍ଟ କିଛି ନାହିଁ, ପୋଷ୍ଟ କିଛି ନାହିଁ। ସାର୍ଙ୍କର ଏଇ ଇଏରେ ମୁଁ ଏଠି ବସିକି ଲେଖା ଲେଖି ତାଙ୍କୁ ସାହାଯ୍ୟ କରୁଛି।
କୋଉ ସାର୍?
ସାର୍ ବରାଳ ସାର୍। ସାର୍ କହିଲେ ଟିକେ ବରାଳ ସାର୍।
କୋଉ ସାର୍ କହିଲେ?
କିଏ?
ଏ ସୁପରଭାଇଜର ସାର୍, ସୁପରଭାଇଜର।
ଫୁଲ୍ ନାଁଟା କୁହନ୍ତୁ।
ବରାଳ କୁମାର, ଦେବାଶିଷ ବରାଳ।
ସେ କହିଛନ୍ତି ଏଠି ବସିବା ପାଇଁ?
ସାର୍ କହିଛନ୍ତି। ସାର୍ ବି ଜାଣନ୍ତି ଯେ ମୁଁ ଟିକେ ସାର୍ ତାଙ୍କୁ ସାହାଯ୍ୟ କରୁଛି।
କାହାକୁ, ମାନେ ତହସିଲଦାରଙ୍କୁ ନା?
ମାନେ ଅଫିସକି ସାହାଯ୍ୟ କରୁଛି ଟିକେ ଟିକେ।
ତହସିଲଦାର ଜାଣିଛନ୍ତି?
ଆପଣଙ୍କ ପାଖରେ ପରମିସନ୍ ଅଛି, ଲିଖିତ କିଛି ଅଛି?
ନାଇଁ।
ମୌଖିକ?
ନା, ମୁଖ୍ୟ।
ଏ ବିଷୟରେ ଭାରପ୍ରାପ୍ତ ତହସିଲଦାର କଲ୍ଲୋଳ ମିଶ୍ରଙ୍କୁ ପଚାରିବାରୁ ପ୍ରଥମେ ସ୍ୱୀକାର କରିଥିଲେ ଯେ ଯୁବକଙ୍କୁ ଅଫିସ କାର୍ଯ୍ୟରେ ସହଯୋଗ ପାଇଁ ରଖାଯାଇଛି।
ମୋ କଲ୍ଲୋଳ ମିଶ୍ର, ଆଡ଼ିସନାଲ୍ ତହସିଲଦାର ବରୀ, ବର୍ତ୍ତମାନ ତହସିଲଦାର ଚାର୍ଜରେ ଅଛି।
ଘରଟା କୋଉଠି?
ତା ଘର ମୁଁ ଜାଣିନି ସେ ବିଷୟରେ। ମୁଁ ତ
ତହସିଲ ଅଧୀନରେ କି?
ସେ ବିଷୟରେ ମୁଁ କହିପାରିବିନି।
ତାଙ୍କୁ ଦାୟିତ୍ୱ କିଏ ଦେଲା? ଆପଣ ଦେଇଥିଲେ ନା ଆଉ କିଏ ଦେଇଥିଲେ?
ନା, ଦାୟିତ୍ୱ କୌଣସି ଦିଆହେଇନି। ଦେଖନ୍ତୁ ଯେ ଆମେ ଯେତେବେଳେ କୋଉ ଚେୟାର?
ଚେୟାର ଦେଇକି ବସିଛନ୍ତି।
ସେ ଚେୟାରରେ ବସ, ସେ ଚେୟାର ତାର ନୁହଁ। ଚେୟାର ହେଉଛି ରେଭିନ୍ୟୁ ସୁପରଭାଇଜରଙ୍କର। ସେଇଟା ଚେୟାର, ଏଇଟା ଚେୟାର। ଠିକ୍ ଅଛି, ତାକୁ ଯଦି ସେମିତି ବସିଛି ଆମେ ତାକୁ ମନା କରିବୁ ସେମିତି।
ମନା କରିବେ, ଦାୟିତ୍ୱ
ନା, ଦାୟିତ୍ୱ କୌଣସି ବି ଦାୟିତ୍ୱ ତାକୁ ଦିଆଯାଏ ନାହିଁ।
କହୁଛନ୍ତି ତହସିଲ ଅଫିସର ମୋତେ ଦାୟିତ୍ୱ ଦିଆଯାଇଛି।
ଦାୟିତ୍ୱ ନ ହେଇଥିଲେ ସରକାରୀ କାଗଜ କେମିତି ତାଙ୍କ ପାଖକୁ ଆସିଲା?
ସରକାରୀ କାର୍ଯ୍ୟାଳୟରେ ଚାମ୍ବର ଭିତରେ ଚେୟାର ଟେବୁଲ ଯୋଗାଇ ଦେଇ ସରକାରୀ କାଗଜପତ୍ର ଦାୟିତ୍ୱ ଦିଆଯିବାର ନିୟମ ଅଛି କି ବୋଲି ପରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିବାରୁ ଭାରପ୍ରାପ୍ତ ତହସିଲଦାର ନା, ସେପରି କିଛି ନିୟମ ନାହିଁ, ଏ ବିଷୟରେ ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବି ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ବାଣୀ ଟିଭି।